ଚିତ୍ତାକର୍ଷକ ସୋ, ବ୍ୟାରିକେଡ୍ ଜମ୍ପିଂ, ରାଇଡିଂ ସାଙ୍ଗକୁ ରନିଂ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ଭୁବନେଶ୍ୱର ଓୟୁଏଟି ପରିସରରେ ଆୟୋଜିତ ହୋଇଛି ଆକର୍ଷଣୀୟ ହର୍ସ ରାଇଡିଂ ଶୋ। ଘୋଡ଼ାଗୁଡ଼ିକୁ ସଜେଇ ଅଣାଯିବା ପରେ ଆରମ୍ଭ ହୋଇଥିଲା ସଚେତନତା ଶୋଭାଯାତ୍ରା। ଛାତ୍ରଛାତ୍ରୀଙ୍କ ସହ ଶୋଭାଯାତ୍ରାରେ ଘୋଡ଼ା ପହଞ୍ଚିଥିଲେ ଓୟୁଏଟି ପରିସରରେ। ସେଠାରୁ ଜଣଙ୍କ ପରେ ଜଣେ ଚାଳକ ଘୋଡ଼ାଙ୍କୁ ନେଇ ଦେଖାଇଥିଲେ କରାମତି।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରାଣୀମାନଙ୍କୁ ଭଲ ପାଆନ୍ତୁ, ଷ୍ଟ୍ରେ ଡଗ୍ସ, ଷ୍ଟ୍ରେ ଆନିମଲ୍ସକୁ ଆଡପ୍ଟ କରନ୍ତୁ, ତାଙ୍କର କେୟାର ନିଅନ୍ତୁ।
ପେଟ୍ ଓନର୍ସ ହେଉ, ଚାଷୀ ଭାଇମାନଙ୍କ ପାଇଁ ହେଉ, କିମ୍ବା ଛାତ୍ରଛାତ୍ରୀମାନଙ୍କ ପାଇଁ ହେଉ, କିମ୍ବା ଭାରତର ଅର୍ଥନୀତି ପାଇଁ ହେଉ, ଇଏ ହେଉଛି ଗୋଟେ ଦିନ ଯେଉଁଦିନ କି ଆମେ ସମସ୍ତଙ୍କୁ ଜଣାଇବା ଦରକାର ଯେ ଭେଟେନାରୀ ସର୍ଭିସର କ'ଣ ଇମ୍ପୋର୍ଟାନ୍ସ ରହିଛି।
ଆମେ ସବୁବେଳେ ମଣିଷତ୍ୱଟାକୁ ଆମେ ରିଲେଟ୍ କରିଦେଉ ମଣିଷଙ୍କ ସାଙ୍ଗରେ, କିନ୍ତୁ ମଣିଷତ୍ୱଟା ଖାଲି ମଣିଷଙ୍କ ସହିତ ନୁହେଁ, ଏ ସୃଷ୍ଟିର ପ୍ରତ୍ୟେକ ଜିନିଷ ସାଙ୍ଗରେ ରହିଛି। ତେଣୁକରି ତାର ଗୋଟେ ଅନନ୍ୟ ଅବଦାନ ସୃଷ୍ଟିର ଏଇ ଜୀବଜନ୍ତୁ କୁହନ୍ତୁ, ପକ୍ଷୀ କୁହନ୍ତୁ, ଏମାନେ। ତେଣୁକରି ମୁଁ କହିବି ସେମାନଙ୍କ ପ୍ରତି ବି ଟିକେ ମାନବିକତା ରହୁ ମଣିଷମାନଙ୍କର।
ଏପଟେ ଆୟୋଜିତ ହୋଇଥିଲା ଡଗ୍ ଶୋ। ନିଜ ନିଜର ପୋଷା କୁକୁରଙ୍କୁ ନେଇ ପହଞ୍ଚିଥିଲେ ମାଲିକ। ଡଗ୍ ଶୋରେ ଦେଖାଦେଇଥିଲେ ବିଭିନ୍ନ ବ୍ରିଡ୍ର କୁକୁର। ଏମାନଙ୍କ ମଧ୍ୟରେ ମେନପିନ୍ ପ୍ରଜାତିର କୁକୁର ମିକି, ଇଟାଲିଆନ ବ୍ରିଡ୍ କେନ୍ କ୍ରୋସୋ ଇଭି ପେକନିସ୍ ପ୍ରଜାତିର ଡଗ୍ ଜାରା ସାଜିଥିଲା ଆକର୍ଷଣ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସରେ ଦର୍ଶକଙ୍କ ମନ ମୋହିଥିଲା ପୋଷା କୁକୁରଙ୍କର କ୍ୟାଟ୍ ୱାକ୍। ଏହି ଅବସରରେ ପ୍ରାଣୀ ଯତ୍ନରେ ସମର୍ପିତ ପଶୁପ୍ରେମୀଙ୍କୁ ସମ୍ମାନିତ କରାଯାଇଥିଲା।
ପ୍ରାଣୀମାନେ ଯେହେତୁ କିଛି କହିପାରୁନାହାନ୍ତି, ତ ଆମେ ଭେଟେନାରୀ ଡକ୍ଟର ଯେହେତୁ ଆଗକୁ ହେବା, ତ ସେମାନଙ୍କୁ ରକ୍ଷା କରିବା, ସୁରକ୍ଷା କରିବା ଆମ କାମ।
ଏଇଥିରେ ଆମେ ଜାଣିପାରିବା ଯେ ସେମାନେ କେତେ ଫ୍ରେଣ୍ଡଲି, କାହିଁକିନା ଆମେ ଏତେ ଲୋକମାନଙ୍କ ଭିତରେ ଏଇଠି ଅଛେ, ପରସ୍ପରକୁ ବହୁତ ଗୁଡ଼ିଏ କୁକୁରଙ୍କ ସହିତ ମିଶୁଛନ୍ତି, ଲୋକମାନଙ୍କ ସହିତ ମିଶୁଛନ୍ତି, କିନ୍ତୁ ଆଗ୍ରେସିଭ୍ ନୁହନ୍ତି। କିନ୍ତୁ ଆମମାନଙ୍କର ଧାରଣା ରହିଯାଉଛି କିଛି ଲୋକଙ୍କ ଭିତରେ ଯେ ଡଗ୍ସ ମାନେ ଆକ୍ଚୁଆଲି ଆଗ୍ରେସିଭ୍, ସେଇଥିପାଇଁ ଗୋଟେ ରଙ୍ଗ ମେସେଜ ମାର୍କେଟକୁ ଯାଉଛି।
ଏଥିସହ ସୁସ୍ଥ ପ୍ରାଣୀ ଜଗତ ପାଇଁ ଆୟୋଜିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଗୃହପାଳିତ ପଶୁମାନଙ୍କର କିଭଳି ଯତ୍ନ ନିଆଯିବ ସେ ନେଇ ପରାମର୍ଶ ଦେଇଥିଲେ ପ୍ରାଣୀ ଚିକିତ୍ସକ। ବୁଲା କୁକୁରଙ୍କୁ ଆପଣେଇବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ ପଶୁପ୍ରେମୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅତୁଲ୍ୟ ବାଉଦଙ୍କ ରିପୋର୍ଟ, ଓଟିଭି।